ଟାରିଫ ପାଇଁ କଲବଲ ଆମେରିକା। ଭାରତ ଉପରେ 50% ଟାରିଫ ଟ୍ରମ୍ପ ଲଗାଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଆସୁଛି, ଏ ଟାରିଫ ହଟିବ କି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 50% ଟାରିଫ ଶୁଳ୍କ ଲଗାଇଥିଲେ, ତାକୁ ହଟେଇବା ପାଇଁ ଆମେରିକା ସଂସଦରେ ପ୍ରସ୍ତାବ ଆଗତ ହୋଇଛି। ସେଇଥିପାଇଁ ପ୍ରଶ୍ନଟି ଉଠୁଛି। ଉଭୟ ଦେଶର ବାଣିଜ୍ୟିକ ସମ୍ପର୍କକୁ ସୁଧାରିବା ପାଇଁ ଆମେରିକା ସାଂସଦ ଡେବୋରା ରସ୍, ମାର୍କ ଭିସି ଏବଂ ରାଜା କୃଷ୍ଣମୂର୍ତ୍ତି ଏଭଳି ପ୍ରସ୍ତାବ ଆଣିଛନ୍ତି। ଏଥିରେ ଭାରତୀୟ ଆମଦାନୀ ଉପରେ ଯେଉଁ 50% ପର୍ଯ୍ୟନ୍ତ ଶୁଳ୍କ ଟାରିଫ ଲଗାଯାଇଛି, ତାକୁ ରଦ୍ଦ କରିବା ପାଇଁ ଦାବି କରାଯାଇଛି। ସାଂସଦମାନେ ଶୁଳ୍କକୁ ବେଆଇନ ଦର୍ଶାଇବା ସହ ଏହାଦ୍ୱାରା ଆମେରିକାରେ ବରଂ ଦରଦାମ ବୃଦ୍ଧି ପାଉଛି ଏବଂ ଭାରତ ଆମେରିକା ମଧ୍ୟରେ ଥିବା ସମ୍ପର୍କ ଖରାପ ହେଉଛି ବୋଲି କହିଛନ୍ତି। ସେପରି ବର୍ଦ୍ଧିତ ଟାରିଫ ଯୋଗୁଁ ଆମେରିକାକୁ ବାର୍ଷିକ 5-7 ବିଲିୟନ ଡଲାରର ଅତିରିକ୍ତ ଖର୍ଚ୍ଚ ମଧ୍ୟ ସହିବାକୁ ପଡ଼ୁଛି ବୋଲି ସାଂସଦମାନେ ଅଭିଯୋଗ ଆଣିଛନ୍ତି। ଗତ ଅଗଷ୍ଟ ମାସରେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଥିଲେ। ରୁଷିଆଠାରୁ ତେଲ କିଣିବାକୁ କାରଣ ଦର୍ଶାଇ ବସ୍ତ୍ର, ଔଷଧ, IT ସାମଗ୍ରୀ ଉପରେ ଟାରିଫକୁ 25%ରୁ 50%କୁ ବଢ଼ାଇ ଦେଇଥିଲେ। ତେବେ ଏହାକୁ ସକାରାତ୍ମକ ପଦକ୍ଷେପ ବୋଲି କହିବା ସହ ଏହି ପ୍ରସ୍ତାବକୁ ଭାରତ ସ୍ୱାଗତ କରିଛି। ଆମେ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ତଥା ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏ କଥାଟି ନିଶ୍ଚିତ ଆଗରୁ ଜାଣିଥିଲେ ଯେ ବୋଧହୁଏ କେବେ ନା କେବେ ଆମେରିକା ବା ଟ୍ରମ୍ପ କେତେ ଦୂର ୟାକୁ ମାନିବେ ନ ମାନିବେ, ସେ କଥାଟି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯିଏ କିଣୁଛି, କାରଣ ଯେଉଁମାନେ ଭାରତର ସାମଗ୍ରୀକୁ ବ୍ୟବହାର କରୁଛନ୍ତି ସେମାନେ ନିଶ୍ଚିତ ପ୍ରଭାବିତ ହେବେ। ଏ କଥାଟି ଥୟ ଥିଲା। ପୂର୍ବରୁ ମଧ୍ୟ ଆମେ ସମ୍ପର୍କରେ ଆଲୋଚନା କରିଛେ। ଇଏ କେବଳ ତାର ପ୍ରତିଫଳନ, ଯାହା ଆମେ ଦେଖୁଛେ ସାଂସଦମାନେ ଆଗକୁ ଆସିଲେଣି।
ଦେଖନ୍ତୁ ମୃଣାଳ ବାବୁ, ଏଇ ଯୋଉ ମାନେ ଯୋଉ ଟାରିଫ କଥା ଆମେ ମୂଳରୁ କହୁଥିଲେ ଏବଂ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଆମେ ଆଲୋଚନା କରିଛେ ଯେ ଏଥିରେ ଟ୍ରମ୍ପ କିମ୍ବା ତାଙ୍କ ଉପଦେଷ୍ଟା ମାନେ ହୁଏତ ଭାବୁଛନ୍ତି ଯେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ପାଇଁ ଏଇଟା ଗୋଟେ ବଡ଼ ଷ୍ଟେପ୍ ହବ। କିନ୍ତୁ ଆମେ ମୂଳରୁ ଏଇ କଥା କହିଥିଲେ ଯେ ଏଇ ଟାରିଫର ଯୋଉ ବର୍ଦ୍ଧିତ ମୂଲ୍ୟ ଆମେରିକାର ଜନସାଧାରଣ ହିଁ ପେ କରିବେ। କାରଣ ପ୍ରତ୍ୟେକ ଜିନିଷ ଆମେରିକା ଯୋଉ ଷ୍ଟେଜରେ ଥିଲା, ସେମାନେ କୌଣସି ପ୍ରକାରେ ଚାଇନା ହଉ ବା ଭାରତ ହଉ ବା ବିଭିନ୍ନ ଦେଶ ଉପରେ ବର୍ତ୍ତମାନ ଟାରିଫ ପକେଇଛନ୍ତି, କୋଉ ଦେଶର କମ୍, କୋଉ ଦେଶର ଅଧିକା। କିନ୍ତୁ ମୁଖ୍ୟ ଜିନିଷ ହେଲା ଯେ ଏଇଟା ଉଦ୍ଦେଶ୍ୟ ହେଉଛି ଯେ ଆମେରିକାରେ ମ୍ୟାନୁଫ୍ୟାକ୍ଚର ହଉ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଏ ସବୁ ଜିନିଷ ଆମେରିକାରେ ମ୍ୟାନୁଫ୍ୟାକ୍ଚର ହେବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଯାହା ବି କିଛି ଆମେରିକାର ଯେଉଁ ଡିମାଣ୍ଡ ରହିଛି ବା ଯାହା ବି କିଛି ବର୍ତ୍ତମାନ ମର୍ଚାଣ୍ଡାଇଜ ସେମାନେ ବର୍ତ୍ତମାନ କିଣୁଛନ୍ତି, ପ୍ରତ୍ୟେକ ଜିନିଷର ଦାମ ବର୍ତ୍ତମାନ ବଢ଼ିଯାଇଛି। ତା ଫଳରେ ଭାରତରୁ ମଧ୍ୟ ଯେଉଁଟା ଉତ୍ପାଦନ ଯାଉଥିଲା, ସେ ତା ଉପରେ ମଧ୍ୟ ଦାମ ବଢ଼ିଯାଇଛି। ଚାଇନାର ଜିନିଷ ମଧ୍ୟ ଦାମ ବଢ଼ିବା ସ୍ୱାଭାବିକ। ତେବେ ଆମେ ଏଠି ଡିସ୍କସନ୍ କରିବା ମୁଖ୍ୟତଃ ଭାରତରୁ ଯେଉଁ ଜିନିଷ ଯାଉଥିଲା, ସେଥିରେ ଦାମ ବଢ଼ିବା ଫଳରେ ଆମେରିକାନ କନଜ୍ୟୁମରଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିଛି ଏବଂ ସେମାନଙ୍କର ଯେଉଁ ଅପ୍ରତ୍ୟକ୍ଷ ଚାପ ଯେଉଁ ରହୁଛି, ସେଥିପାଇଁ ଟ୍ରମ୍ପ ବର୍ତ୍ତମାନ କ'ଣ କରିବେ। ତେଣୁ ବର୍ତ୍ତମାନ ଆମେ କ୍ଲିୟରଲି ଦେଖିପାରୁଛେ ଯେ ଭାରତରୁ ଯେଉଁ ଜିନିଷ ଯାଉଥିଲା, ନିଶ୍ଚିତ ଭାବରେ ଗୁଣବତ୍ତା ଦୃଷ୍ଟିରୁ, କ୍ୱାଲିଟି ଦୃଷ୍ଟିରୁ ସେଟା ଭଲ ଥିଲା। ତେଣୁ ଟାରିଫ ବଢ଼ିଲେ ମଧ୍ୟ ସେଇ ସବୁ ଜିନିଷର ଆମେରିକାରେ ଡିମାଣ୍ଡ ରହିଛି ଏବଂ ଆମେରିକା କେବଳ ଟ୍ରମ୍ପ କିମ୍ବା ତାଙ୍କର କେତେକ ମୁଷ୍ଟିମେୟ ଉପଦେଷ୍ଟାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ବୋଧହୁଏ ଭିଜୁଆଲାଇଜ୍ କରିପାରୁନଥିଲେ ଯେ ଏଇସବୁ ଜିନିଷର ଦାମ ବଢ଼ିଲେ ଆମେରିକାର ଜନସାଧାରଣଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ସେମାନେ ପ୍ରକାରାନ୍ତରେ ଟ୍ରମ୍ପ ପ୍ରଶାସନ ଉପରେ ତାଙ୍କର ରାଗ ସୁଝେଇବେ।
ମାନେ ଏବେ ଧୀରେ ଧୀରେ ସତ ଫିଟୁଛି। କ'ଣ ପ୍ରକୃତରେ ଆମେରିକା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ, ଯାହା ପୂର୍ବରୁ ଆଲୋଚନା କରିଥିଲେ, ବର୍ତ୍ତମାନ ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆମେରିକାବାସୀ ହିଁ ପ୍ରଭାବିତ ହେଉଛନ୍ତି। ଯାହା ଟ୍ରମ୍ପ କେତେ ଗ୍ରେଟ୍ କରିଲେ ଆମେରିକାକୁ, ନିଜେ ତାକୁ ହିସାବକୁ ନେବେ, କିନ୍ତୁ ଇନଫ୍ଲେସନ୍ ଯେତେବେଳେ, ମୁଦ୍ରାସ୍ଫୀତି ଯେତେବେଳେ ବଢ଼ିବ, ଲୋକଙ୍କ ପକେଟରୁ ଅଧିକ ଟଙ୍କା ଦେବାକୁ ପଡ଼ିବ, ଡଲାର ଦେବାକୁ ପଡ଼ିବ, ସେତେବେଳେ ହିଁ ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଏ ଯେଉଁ ହେଉଛି ପ୍ରତିକ୍ରିୟା ତାର ଦୃଷ୍ଟାନ୍ତ।
ନିଶ୍ଚୟ ଏଇ ପ୍ରତିକ୍ରିୟା ତାର ଦୃଷ୍ଟାନ୍ତ। ଆଉ ଆମେ ମଧ୍ୟ ଡିସ୍କସନ୍ କରିଛେ, ଦେଖନ୍ତୁ, ଆପଣଙ୍କ ସହିତ ୟା ପୂର୍ବରୁ ଯେଉଁ ତିନି ଚାରିଟା ମେୟର ଇଲେକ୍ସନ ହେଇଥିଲା, ସେଥିରେ ସବୁଥିରେ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟିର ଯେଉଁ ଭଳିଆ କଣ୍ଡିସନ, ଟ୍ରମ୍ପଙ୍କର ନିଜର ଯେଉଁ ବ୍ୟକ୍ତିଗତ ପର୍ସନାଲ ଆପ୍ରୁଭାଲ ରେଟିଂ ଏବଂ ବର୍ତ୍ତମାନ 2-3 ଦିନ ତଳେ ମିଆମିରେ ହେଇଥିବା ଆଉ ଗୋଟେ ଇଲେକ୍ସନ, ସେଥିରେ ରିପବ୍ଲିକାନ ପାର୍ଟିର ଡୋମେଷ୍ଟିକ ମାନେ ପରାଜୟ ଏବଂ ଏଇ ସବୁ ଜିନିଷକୁ ନେଇକରି ବର୍ତ୍ତମାନ ଟ୍ରମ୍ପ ଶାସନ ଉପରେ ଯଥେଷ୍ଟ ପ୍ରେସର ରହିଛି। ଏବଂ ଏଇଭଳି ଅବସ୍ଥାରେ ଆମେ ଆଉ ଯେଉଁ ଇନପୁଟ ପାଉଛେ, ଯେଉଁ ଟ୍ରେଡ୍ ଡିଲ୍କୁ ସେମାନେ ମଧ୍ୟ ତାଙ୍କ ତରଫରୁ ସମର୍ଥନ କରିଛନ୍ତି ଏବଂ କହିଛନ୍ତି ଯେ ଭାରତ ବର୍ତ୍ତମାନ ଯେଉଁ ଡିଲ୍ ଆମମାନଙ୍କୁ ଦେଇଛି, ସେଇଟା ହେଉଛି ଗୋଟେ ବେଷ୍ଟ ଡିଲ୍। ତେଣୁ ଏଇଟା ନ ନେବାଟା ହୁଏତ ଆମେରିକା ପଛରେ ଗୋଟେ ନିହାତି ବୋକାମି ବା ମୂର୍ଖତାର କାମ ହେବ। ତେଣୁ ଏଭଳି ପରିସ୍ଥିତିରେ ପୁଣି ଆଗକୁ ଦେଖିବାକୁ ବାକି ରହିଲା ଯେ ସେମାନେ ବର୍ତ୍ତମାନ ଭାରତ ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆହେଇଛି ଏବଂ ପୀୟୁଷ ଗୋଏଲ ମଧ୍ୟ ସେଥିରେ ଯେଉଁ ଭଳିଆ ଆକ୍ଟିଭ ଭୂମିକା ଗ୍ରହଣ କରିଛନ୍ତି, ସେଇଟାକୁ ଆମେରିକା କୋଉ ଭଳିଆ ଭାବରେ ନେଉଛି ଏବଂ ଆଗକୁ ଆମର ଓଭରଅଲ୍ ଟାରିଫରେ କ'ଣ ଉପର ନିଚ ଉପର ତଳ ହବ। କିନ୍ତୁ ଗୋଟିଏ କଥା ନିଶ୍ଚୟ ଯେ ଆମେ ନିଶ୍ଚିତ ଭାବରେ ଗୋଟେ ଫେଭରେବଲ ଡିଲ୍ ପାଇବା। ୟା ପୂର୍ବରୁ ଆଶା କରାଯାଉଥିଲା।
ଯେ ନଭେମ୍ବର ଏଣ୍ଡ ଡିସେମ୍ବର ସୁଦ୍ଧା ଏଇ ସମୁଦାୟ ଟ୍ରେଡ୍ ଡିଲ୍ ସରିଯିବ ବୋଲି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ହୁଏତ ଏ ବିଷୟରେ ଚାଲିବ। ଏବଂ ଆମେ ଆଗକୁ ମଧ୍ୟ ଅନେକ ଭଲ ଭଲ ଜିନିଷ ଭାରତ ପାଇଁ ଆଶା କରିପାରିବା।
ତେଣୁ ଇଏ ଏଠି ଗୋଟେ ବଡ଼ ଟ୍ରେଡ୍ ଡେଫିସିଟ୍ କଥା ଚର୍ଚ୍ଚା ଭିତରକୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଅଣାଯାଇପାରେ। ଗୋଟେ ଟ୍ରେଡ୍ ଡେଫିସିଟ୍, ତାକୁ ମଧ୍ୟ ଆମେ ଦେଖୁଛେ ଏବଂ ସେଇଥିପାଇଁ କ'ଣ ଯେଉଁ ମାନେ ଯେଉଁ ଭିସା, ମାନେ ଯେଉଁମାନେ ଆମେରିକାର ନାଗରିକତ୍ୱ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 9 କୋଟି, 18 କୋଟି ଏଭଳି ଦେଇ ମାନେ ଯେମିତି ନାଗରିକତ୍ୱ ସେମାନେ କିଣିପାରିବେ, ସେଇ ବ୍ୟବସ୍ଥାଟି ଟ୍ରମ୍ପ କରିଛନ୍ତି କି?
ସେ ବ୍ୟବସ୍ଥା ମଧ୍ୟ ଟ୍ରମ୍ପ କରିଛନ୍ତି। You are very right. ଆଉ ଆମେରିକାର ବର୍ତ୍ତମାନ ନାଗରିକ ହେଲେ ଆପଣଙ୍କୁ 9 କୋଟି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ ବା ସେଠି ଜମା ରଖିବାକୁ ପଡ଼ିବ, ତାହେଲେ ଆପଣ ଅଟୋମେଟିକାଲି ନାଗରିକ ହେବେ। ତାମାନେ କହିବାର କଥା ହେଲା, ଆମକୁ ବର୍ତ୍ତମାନ now you can purchase your citizenship. ଏଇଟା କୋଉ ପ୍ରକାର ମାନେ ଯୁକ୍ତିଯୁକ୍ତ ବା ଏଇଟା କୋଉ ପ୍ରକାର ୱାଇଜ୍ କାମ, ହୁଏତ ମୁଁ ବର୍ତ୍ତମାନ ଅବସ୍ଥା ଚିନ୍ତା କରିପାରୁନି। କିନ୍ତୁ ବର୍ତ୍ତମାନ ମୋତେ ଯାହା ଲାଗୁଛି ଯେ ଯେଉଁଭଳି ଭାବରେ ଟ୍ରେଡ୍ ଡେଫିସିଟ୍ ଦେଇକି ସେମାନେ ଗତି କରୁଛନ୍ତି, ହୁଏତ ଏଇଟା ଗୋଟେ indirect way to earn some revenue। କିନ୍ତୁ ଏହାର ଲଙ୍ଗ ଟର୍ମରେ ଯେ ଲୋକମାନେ ଏତେ ଏତେ ପଇସା ଦେଇକି ଆମେରିକାର ସିଟିଜେନ୍ ହେବେ ଏବଂ ତା ଫଳରେ ଆମେରିକାର ଯେଉଁ ଓଭରଅଲ୍ ଟ୍ରେଡ୍ ଡେଫିସିଟ୍ ଅଛି ତା ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ, ସେଇଟା ମୁଁ ଭାବୁନି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ତା ନୁହେଁ। ପ୍ରଶ୍ନ ହେଉଛି ଯେ ଟ୍ରମ୍ପଙ୍କର ପ୍ରତ୍ୟେକ ନୀତି ଯାହା ସେ ଆରମ୍ଭରୁ ଆସିଥିଲେ ଏବଂ ବର୍ତ୍ତମାନ ଯାହା କରୁଛନ୍ତି ବା ଯାହା ଘୋଷଣା କରୁଛନ୍ତି, ସେଥିରେ କେତେ କିଭଳି ଭାବରେ କନସିଷ୍ଟେନ୍ସିର ଅଭାବ ରହୁଛି, ସେଇଟା ଆପଣ ଦେଖିପାରୁଥିବେ। ଏବଂ ସେଇଟା ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ ବହୁତ ଥର ବତେଇ ଦେଇଛେ। ଟ୍ରମ୍ପ ଆଜି ଯାହା କରୁଛନ୍ତି, କାଲି କ'ଣ କରୁଛନ୍ତି, ତା ଭିତରେ ବହୁତ କହିବା ଏବଂ କରିବା ଭିତରେ ବହୁତ ଫରକ ରହୁଛି। ଏବଂ ତାଙ୍କର ଯେଉଁମାନେ ଉପଦେଷ୍ଟା ଅଛନ୍ତି, ସେମାନେ ତାଙ୍କୁ କୋଉ ପ୍ରକାର ଉପଦେଶ ଦେଉଛନ୍ତି, ଏହାର କ'ଣ ପ୍ରକାର ଆମେରିକାର ଇକୋନୋମି ଉପରେ କ'ଣ ପ୍ରଭାବ ପଡ଼ିବ, କେତେ ଦୂର ସୁଦୂର ପ୍ରସାରୀ ହେବ ଏବଂ କେତେ ଦୂର ଯେଉଁ ଉଦ୍ଦେଶ୍ୟ ଯେ ସବୁ ମ୍ୟାନୁଫ୍ୟାକ୍ଚରର ମାନେ ବର୍ତ୍ତମାନ ଆମେରିକା ଚାଲି ଆସିବେ ଏବଂ ଆମେରିକାରେ ପୁଣି ଥରେ ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହେବ, ଏଇଟା କେତେ ଦୂର ସଫଳ ହେଇପାରିବ, ସେଥିରେ ନେଇକରି ଘୋର ସନ୍ଦେହ ଉପୁଜିଲାଣି। ତେଣୁ ବର୍ତ୍ତମାନ ଆଗକୁ ମଧ୍ୟ ଆମେ ଦେଖିବା।
ଏବେ ଏବେ ଯୋଉ ତିନି ଜଣ ସାଂସଦଙ୍କ କଥା ଆମେ କହୁଛେ, ତିନି ଜଣ ସାଂସଦ ଆଗକୁ ଆସିଛନ୍ତି ଏବଂ ଯୋଉ ଆମେରିକା ଏବଂ ଆମେରିକୀୟ ମାନେ ଯେଉଁ ଅସୁବିଧା ସାମ୍ନା କରୁଛନ୍ତି, ସେ କଥାଟିକୁ ସେମାନେ ଦର୍ଶାଇଛନ୍ତି। ଇଏ 3ରୁ କେବେ 30 ହେଇଯିବେ, ସେଟା ବେଶୀ ଦିନ ନ ହେଇପାରେ। ଏଇଥିପାଇଁ କୁହାଯାଇପାରେ ଯେ ଯେଉଁଭଳି ଭାବରେ ନିକଟ ଅତୀତରେ ଆମେ ଦେଖିଛେ ଯେ ରୁଷ ରାଷ୍ଟ୍ରପତି ଭାରତ ଆସିଲେ ଏବଂ ସେଠି ମୋଦିଙ୍କ ସହିତ ସେଲ୍ଫି, ତାକୁ ନେଇ ବିଶ୍ୱ ବଜାର ମଧ୍ୟ ଦେଖୁଛି ଯେ କିଭଳି ମାନେ ସେଠି ଆତ୍ମୀୟତା ରହିଛି ଏବଂ ଯେଉଁ ପାରମ୍ପରିକ ଆମର ବନ୍ଧୁତ୍ୱ ରହିଆସିଛି, ତା ମଧ୍ୟ ଆହୁରି ମଜବୁତ ହେଉଛି। ତେଣୁ ସ୍ୱାଭାବିକ ଭାବରେ ଆମେରିକା ଓ ଆମେରିକୀୟ ପ୍ରତିକ୍ରିୟାଶୀଳ ହେବେ ଆଉ ଟ୍ରମ୍ପ ମଧ୍ୟ ତାକୁ ନିଶ୍ଚୟ ଅନୁଧ୍ୟାନ କରିଥିବେ। ଆଉ ସେଇଥିପାଇଁ ଆମେ ଦେଖିଛେ ଯେ ମୋଦି ଏବଂ ଟ୍ରମ୍ପଙ୍କର ଫୋନ୍ରେ ବାର୍ତ୍ତାଳାପ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନେ ହେଇଥିଲା, ଯାହାକି 2 ଦିନ ତଳେ ହେଇଛି। ତେଣୁ ଅନେକ କିଛି ବଦଳୁଛି। ତେଣୁ ଏ ଯେଉଁ ଆପଣ ଆଶା କରୁଛନ୍ତି ଯେ ମାର୍ଚ୍ଚ ମାସ ବା ଫେବୃଆରୀ ମାର୍ଚ୍ଚ ବେଳକୁ ଟ୍ରେଡ୍ ଡିଲ୍ ହେଇପାରେ, ତା ପୂର୍ବରୁ ଯେଉଁଭଳି ଚାପ ଟ୍ରମ୍ପଙ୍କ ଉପରେ ରହୁଛି, ତା ପୂର୍ବରୁ ହିଁ କିଛି ଡିଲ୍ର ସମ୍ଭାବନା କଥା କୁହାଯାଇପାରେ, ନଚେତ୍ ବାଟ ନାହିଁ ଆମେରିକା ପାଇଁ।
ଘଟିବାକୁ ଯାଉଛି। ଅବଶ୍ୟ ଇନପୁଟ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ କନଫର୍ମଡ ଇନପୁଟ ମୋ ପାଖରେ ନାହିଁ। ଯୋଉ କେସ୍ ଚାଲିଥିଲା, ଆମେ ଟ୍ରାଏଲ କୋର୍ଟ, ଟ୍ରାଏଲ କୋର୍ଟ ପରେ ଆପିଲେଟ୍ କୋର୍ଟ, ବର୍ତ୍ତମାନ ସୁପ୍ରିମ କୋର୍ଟ। ବର୍ତ୍ତମାନ ଟ୍ରମ୍ପଙ୍କର ଏଇ ଯୋଉ ଟାରିଫ ଉପରେ ସୁପ୍ରିମ କୋର୍ଟ ତାର ଫଇସଲା ଶୁଣାଇବାକୁ ଯାଉଛି। ଅବଶ୍ୟ ୟା ବିଷୟରେ ମୁଁ ଇଣ୍ଟରନ୍ୟାସନାଲ ମିଡିଆରୁ ଯାହା କିଛି ଇନପୁଟ ଗ୍ରହଣ କରିବାକୁ ଚେଷ୍ଟା କରୁଥିଲି, ସେଥିରୁ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। କିନ୍ତୁ କେତେକ ସୂତ୍ରରୁ ଜଣାଯାଏ ଯେ ବୋଧହୁଏ ଟ୍ରମ୍ପଙ୍କର ଏଇ ଓଭରଅଲ୍ ପଲିସି ଉପରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରିପାରନ୍ତି ଏବଂ ଏଇଟା ଯେ ତାଙ୍କର କ୍ଷମତାକୁ ସିଏ ଟ୍ରାନ୍ସଗ୍ରେସ୍ କରିଛନ୍ତି, ସେ ନେଇକରି ମଧ୍ୟ ରାୟ ଆସିପାରେ ଏଇ ଡିସେମ୍ବର ମାସ ଶେଷ ସୁଦ୍ଧା ବା ଅଳ୍ପ କିଛି ଦିନ ଭିତରେ। ତେଣୁ ଯଦି ତା ହୁଏ, ତାହେଲେ ଏଇ ସମୁଦାୟ ଚେଞ୍ଜ, ଏଇ ମାନେ ଯାହାକୁ କହନ୍ତି, it will totally change the very nature of the game. ତେଣୁ ବର୍ତ୍ତମାନ ଟ୍ରମ୍ପ କ'ଣ କରିବେ ଏବଂ କୋଉଭଳି ଭାବରେ ଏମ୍ବାରାସମେଣ୍ଟର ସମ୍ମୁଖୀନ ହେବେ, ସେଇଟା ଆଉ କୋଉ ଭଳି ମାନେ ଯେମିତି କହନ୍ତି "चुल्लू भर पानी में डूब मरना", ସେଇଭଳି ହୁଏତ ସିଚୁଏସନ ତାଙ୍କ ପାଇଁ ଆସି ଆମେ ବର୍ତ୍ତମାନ
ମାନେ ଏବେ ଅନ୍ତତଃ ଆମେ ଯେମିତି ଶୀର୍ଷକ ରଖିଛୁ, ଟାରିଫ ପାଇଁ ଆମେରିକା କଲବଲ, ପରବର୍ତ୍ତୀ ସମୟରେ ଟାରିଫ ପାଇଁ ଟ୍ରମ୍ପ କଲବଲ, ଏଇ କଥାଟି ହିଁ ଚର୍ଚ୍ଚା ଭିତରକୁ ଆସିପାରେ। ଦେଖିବା କଥା ସ୍ଥିତି ପରିବେଶ କ'ଣ ରହୁଛି ଏବଂ ଯେଉଁ ସିନେଟର ମାନେ ଯେଉଁ ସାଂସଦମାନେ ଆସିଛନ୍ତି ଆଗକୁ ଏବଂ କହିଛନ୍ତି ଯେ ଭାରତ ଆମର ତା ସହିତ ବନ୍ଧୁତ୍ୱର ଆବଶ୍ୟକତା ରହିଛି ଏବଂ ଭାରତର ଗୁରୁତ୍ୱଟି ସେମାନେ ବୁଝୁଛନ୍ତି, ଭାରତ ଯାହାକୁ ସ୍ୱାଗତ ମଧ୍ୟ କରିଛି ଏବଂ ସ୍ୱାଭାବିକ ଭାବରେ ଯେଉଁ ଟ୍ରେଡ୍ ଡେଫିସିଟ୍ଟି ସେମାନେ ଦେଖୁଛନ୍ତି, ଯାହାର ପ୍ରତିଫଳନ ଆମେରିକା ମାର୍କେଟ ଉପରେ ପଡ଼ିଛି। ତେଣୁ କିଭଳି ଲୋକେ ଅଧିକ ପଇସା ଦେଇ, ଅଧିକ ଅର୍ଥ ଦେଇ, ଅଧିକ ଡଲାର ଦେଇ ସେମାନଙ୍କୁ ଜିନିଷପତ୍ର କିଣିବାକୁ ପଡ଼ୁଛି, ଭାରତୀୟ ହେଉ ବା ଅନ୍ୟ ଦେଶରୁ ଯେଉଁ ରପ୍ତାନି ହେଉଛି ଜିନିଷପତ୍ର ଗୁଡ଼ିକୁ। ତେଣୁ ସ୍ୱାଭାବିକ ଭାବରେ ତା'ର ପ୍ରତିକୂଳ ପ୍ରଭାବଟି ସିଧାସଳଖ ପଡ଼ୁଛି ତାଙ୍କ ପକେଟ୍ ଉପରେ ଏବଂ ଯେଉଁଥିପାଇଁ ଆଶଙ୍କା କରାଯାଉଛି ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଯାଇପାରେ। ତେଣୁ ବିଭିନ୍ନ ଯେଉଁ ପ୍ରଭାବ ମଧ୍ୟ ତା'ର ରହିଥାଏ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମଗ୍ରିକ ଆମେରିକା ହିଁ ସହିବ। ତେଣୁ ସେ ଦୃଷ୍ଟିରୁ ଟ୍ରମ୍ପଙ୍କ ଆଡ଼କୁ ସମସ୍ତଙ୍କର ଅଙ୍ଗୁଳି ଉଠିବା ସ୍ୱାଭାବିକ, ଯାହା ଆମେ ଦେଖୁଛେ ବର୍ତ୍ତମାନ ତିନି ସାଂସଦରୁ କେତେବେଳେ ଆହୁରି ମଧ୍ୟ ବଢ଼ିଯାଇପାରନ୍ତି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ହୋଇଥିବାରୁ, ମତାମତ।